ଆଜି ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ସହର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଅଦ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅଥବା ଆଜି ସେପ୍ଟେମ୍ବର 16 ତାରିଖ 2024 ସୋମବାର ଦିନ ମହାଡମ୍ବରେ ପାଳିତ ହୋଇଛି ବିଶ୍ଵକର୍ମା ପୂଜା ଉତ୍ସବ। ହଜାର ହଜାର ବର୍ଷର ସନାତନ ହିନ୍ଦୁ ଧର୍ମଶାସ୍ତ୍ର ପୁରାଣ କିମ୍ବଦନ୍ତୀ ଅନୁସାରେ ବିଶ୍ଵକର୍ମା ହେଉଛନ୍ତି ଦେବଶିଳ୍ପୀ, ଯିଏକି ସ୍ୱୟଂ ବୃଦ୍ଧବେଶ ଧାରଣ କରି ଏ ମର୍ତ୍ତ୍ୟକୁ ଆସି ଆମ କୋଟି ଓଡ଼ିଆ ଆରାଧ୍ୟଙ୍କ ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ତାଙ୍କ ନିହାଣ ସ୍ପର୍ଶ ରୂପ ଦେଇଥିଲେ। ସେଥିନିମିତ୍ତ ସେ ମହାନ ଶିଳ୍ପୀର ଆବିର୍ଭାବ ଦିନକୁ ସାରା ସଂସାର ନିର୍ମାଣକର୍ତ୍ତାଙ୍କ ଉତ୍ସବ ଭାବେ ବିଶ୍ଵକର୍ମା ପୂଜା ଉତ୍ସବ ପାଳନ କରୁଛି। ବିଶେଷ କରି ବଡ଼ ବଡ଼ ଶିଳ୍ପକେନ୍ଦ୍ର, ଶିଳ୍ପ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଢ଼େଇ, କମାର, ସୁନାରୀ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜା ଉତ୍ସବ ପାଳନ କରିଥାନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ସୋରାଦେବୀ ମନ୍ଦିର ରାସ୍ତା ଆରଟିଓ ଅଫିସ ପାଖରେ ଥିବା ଏକମାତ୍ର ସରକାରୀ ଶିଳ୍ପ ଅନୁଷ୍ଠାନରେ ନୀତି ନିୟମ ଅନୁସାରେ ଓ କଲେଜ ଅଧ୍ୟକ୍ଷ ଶ୍ରୀ ଧନଞ୍ଜୟ ବାଙ୍କିରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ ହୋଇଛି ବିଶ୍ଵକର୍ମା ପୂଜା ଉତ୍ସବ। ଚଳିତ 2024 ବର୍ଷକୁ ମିଶାଇ 2 ବର୍ଷ ହେବ ପାଳନ ହେଉଛି ଏହି ପୂଜା ଉତ୍ସବ। ସରକାରୀ ନିୟମ ଅନୁସାରେ କେବଳ ଗୋଟିଏ ପୂଜା ଉତ୍ସବ ପାଳନ ହେଉଥିବା ହେତୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହିତ କଲେଜର ବିଭିନ୍ନ କର୍ତ୍ତୃପକ୍ଷ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଦିବ୍ୟ ରଞ୍ଜନ ଦାସ, ସଞ୍ଜୟ ହାଁସଦା, ଜଗନ୍ନାଥ ଟୁଡୁ, ସୁକାନ୍ତ କୁମାର ବେହେରା, ଦେବେନ୍ଦ୍ର, ସ୍ୱାଗତିକା, ମଞ୍ଜୁଳା, ପ୍ରମୋଦ ଭୂୟାଁ, ପ୍ରମୋଦ ପ୍ରଧାନ, ଶୁଭେନ୍ଦୁ ପଟ୍ଟନାୟକ ସହିତ ସହଯୋଗୀ ଓ ସୁରକ୍ଷାକର୍ମୀ ଆଲୋକ କୁମାର ଦାସ, ରାଜେଶ କୁମାର ବିଷୋୟୀ, ବିପ୍ରଚରଣ ନାୟକ ଯୋଗଦାନ କରିଥିଲେ ଓ ପୂଜା ଉତ୍ସବ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ସକାଳ 11 ଘଣ୍ଟିକା ସମୟରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ହୋମ, ଯଜ୍ଞ, ପୁଷ୍ପାଞ୍ଜଳି ପ୍ରଦାନ ଓ ଆଳତୀ ହୋଇଥିଲା। ଶେଷରେ କଲେଜ ତରଫରୁ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇ କାର୍ଯ୍ୟ ସମ୍ପାଦନା ହୋଇଥିଲା। ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ସହରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଅଦ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅଥବା ଆଜି ସେପ୍ଟେମ୍ବର 16 ତାରିଖ 2024 ସୋମବାର ଦିନ ମହାଡମ୍ବରେ ପାଳିତ ହୋଇଛି ବିଶ୍ଵକର୍ମା ପୂଜା ଉତ୍ସବ। ହଜାର ହଜାର ବର୍ଷର ସନାତନ ହିନ୍ଦୁ ଧର୍ମଶାସ୍ତ୍ର ପୁରାଣ କିମ୍ବଦନ୍ତୀ ଅନୁସାରେ ବିଶ୍ଵକର୍ମା ହେଉଛନ୍ତି ଦେବଶିଳ୍ପୀ, ଯିଏକି ସ୍ୱୟଂ ବୃଦ୍ଧବେଶ ଧାରଣ କରି ଏ ମର୍ତ୍ତ୍ୟଲୋକକୁ ଆସି ଆମ କୋଟି ଓଡ଼ିଆଙ୍କ ଆରାଧ୍ୟର ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ତାଙ୍କ ନିହାଣ ସ୍ପର୍ଶରେ ରୂପ ଦେଇଥିଲେ। ସେଥିନିମିତ୍ତ ସେହି ମହାନ ଶିଳ୍ପୀର ଆବିର୍ଭାବ ଦିନକୁ ସାରା ସଂସାର ନିର୍ମାଣକର୍ତ୍ତାଙ୍କ ଉତ୍ସବ ଭାବେ ବିଶ୍ଵକର୍ମା ପୂଜା ଉତ୍ସବ ପାଳନ କରୁଛି। ବିଶେଷ କରି ବଡ଼ ବଡ଼ ଶିଳ୍ପକେନ୍ଦ୍ର, ଶିଳ୍ପ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବଢ଼େଇ, କମାର, ସୁନାରୀ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜା ଉତ୍ସବ ପାଳନ କରିଥାନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ସୁରାଦେବୀ ମନ୍ଦିର ରାସ୍ତା ଆରଟିଓ ଅଫିସ ପାଖରେ ଥିବା ଏକମାତ୍ର ସରକାରୀ ଶିଳ୍ପ ଅନୁଷ୍ଠାନରେ ନୀତି ନିୟମ ଅନୁସାରେ ଏ କଲେଜ ଅଧ୍ୟକ୍ଷ ଶ୍ରୀ ଧନଞ୍ଜୟ ବାଙ୍କିରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ ହୋଇଛି ବିଶ୍ଵକର୍ମା ପୂଜା ଉତ୍ସବ। ଚଳିତ 2024 ବର୍ଷକୁ ମିଶାଇ 2 ବର୍ଷ ହେବ ପାଳନ ହେଉଛି ଏହି ପୂଜା ଉତ୍ସବ। ସରକାରୀ ନିୟମ ଅନୁସାରେ କେବଳ ଗୋଟିଏ ପୂଜା ଉତ୍ସବ ପାଳନ ହେଉଥିବା ହେତୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହିତ କଲେଜର ବିଭିନ୍ନ କର୍ତ୍ତୃପକ୍ଷ ଯୋଗଦାନ କରିଥିଲେ ଏହି ଉତ୍ସବରେ। ସେମାନଙ୍କ ମଧ୍ୟରେ ଦିବ୍ୟରଞ୍ଜନ ଦାସ, ସଞ୍ଜୟ ହାଁସଦା, ଜଗନ୍ନାଥ ଟୁଡୁ, ସୁକାନ୍ତ କୁମାର ବେହେରା, ଦେବେନ୍ଦ୍ର, ସ୍ୱାଗତିକା, ମଞ୍ଜୁଳା, ପ୍ରମୋଦ ଭୂୟାଁ, ପ୍ରମୋଦ ପ୍ରଧାନ, ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ସହଯୋଗୀ ଓ ସୁରକ୍ଷାକର୍ମୀ ଆଲୋକ କୁମାର ଦାସ, ରାଜେଶ କୁମାର ବିଷୋୟୀ, ବିପ୍ରଚରଣ ନାୟକ ଯୋଗଦାନ କରିଥିଲେ ଓ ପୂଜା ଉତ୍ସବ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ସକାଳ 11 ଘଣ୍ଟିକା ସମୟରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ହୋମ, ଯଜ୍ଞ, ପୁଷ୍ପାଞ୍ଜଳି ପ୍ରଦାନ ଓ ଆଳତୀ ହୋଇଥିଲା।